ଅପରାଜିତା ମହାନ୍ତି, ଜନ୍ମ 15 ମଇ 1965, ସମ୍ବଲପୁରରେ। ଓଡ଼ିଆ କଥାଚିତ୍ର ଜଗତର ଜଣେ ଅଭିନେତ୍ରୀ। ସେ 1980 ମସିହାର ସିନେମା ସୀତା ଲବକୁଶରୁ ନିଜର କ୍ୟାରିୟର ଜୀବନ ଆରମ୍ଭ କରିଥିଲେ। ଛୋଟ ପରଦାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଅପରାଜିତା 1965 ମସିହା ମଇ 15 ତାରିଖରେ ସମ୍ବଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅବଦୁଲ ଅଜିଜ ଖାନ ଭଦ୍ରକର ଏକ ମୁସଲିମ ପରିବାରରୁ ଓ ମାତା ହରପ୍ରିୟା ରାୟ ଏକ ହିନ୍ଦୁ ପରିବାରରୁ ଥିଲେ। ବାପା ଓ ଜେଜେବାପା ଉଭୟ ଆଇନଜୀବୀ ଥିଲେ। ଜେଜେବାପା 1941ରେ ହରେକୃଷ୍ଣ ଗଜପତିଙ୍କ ନେତୃତ୍ୱରେ ଗଠିତ ଓଡ଼ିଶା ମନ୍ତ୍ରିମଣ୍ଡଳରେ ରାଜସ୍ୱ ଓ ଆଇନ ମନ୍ତ୍ରୀ ଥିଲେ। ବାପା ଅଜିଜ ଖାନ ସମ୍ବଲପୁରରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଥିଲେ। ତାଙ୍କ ମା ହରପ୍ରିୟା ସାହିତ୍ୟିକ ରାଜକିଶୋର ରାୟଙ୍କ ସାନ ଭଉଣୀ। ଅପରାଜିତା ଓଡ଼ିଆ କଥାଚିତ୍ର ଜଗତର ଅଭିନେତା ଉତ୍ତମ ମହାନ୍ତିଙ୍କ ପତ୍ନୀ। ତାଙ୍କର ପୁଅ ବାବୁସାନ ମହାନ୍ତି ମଧ୍ୟ ଜଣେ ବେଶ୍ ଅଭିନେତା। ସେ ଗତ 30 ବର୍ଷ ଧରି ଫିଲ୍ମ ଓ ଟିଭି ଧାରାବାହିକରେ ଅଭିନୟ କରିଛନ୍ତି। 1980 ମସିହାରେ ସେ ସୀତା ଲବକୁଶ କଥାଚିତ୍ରରୁ ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ। ସେ 70ରୁ ଅଧିକ ଓଡ଼ିଆ ଓ ହିନ୍ଦୀ କଥାଚିତ୍ରରେ ଅଭିନୟ କରିସାରିଛନ୍ତି। ସେଥିମଧ୍ୟରୁ ଅଭିନୀତ ଓଡ଼ିଆ କଥାଚିତ୍ର ହେଲା ସୁପର ମିଛୁଆ 2015, କିଏ ଦବ ଟକ୍କର 2015, ନୂଆ ନୂଆ ପ୍ରେମରେ ଇସ୍କ ତୁହି ତୁ, ଲେଖୁ ଲେଖୁ ଲେଖିଦେଲି, ଗୋଲାପୀ ଗୋଲାପୀ, ଡାଡି, ତୁ ଆଉ ମୁଁ, ଆଖିରେ ଆଖିରେ, ଡାହା ବାଳୁଙ୍ଗା, ପ୍ରେମ ସବୁଠୁ ବଳବାନ, ଟାର୍ଗେଟ, ନଈ ସେପାରି କନକଗୋରୀ, ଲଭ୍ ମାଷ୍ଟର ଏମିତି ଅନେକ କଥାଚିତ୍ରରେ ସେ ଅଭିନୟ କରିଛନ୍ତି। 2009ରେ ତାଙ୍କୁ ETV ଓଡ଼ିଆ ପ୍ରିୟ ଓଡ଼ିଆ ସମ୍ମାନ ମିଳିଥିଲା। 1982ରେ ଶ୍ରେଷ୍ଠ ଅଭିନେତ୍ରୀ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଫିଲ୍ମ ଫୁଲଚନ୍ଦନ ପାଇଁ ମିଳିଥିଲା।